ଭୁବନେଶ୍ୱରରେ ଭାରତୀୟ ପୁରୁଷ ଫୁଟବଲ ଦଳର ସଦସ୍ୟ, ଭାରତୀୟ ଫୁଟବଲ ଟିମ୍ ଅଧିନାୟକ ସୁନୀଲ ଛେତ୍ରୀଙ୍କ ସହ କିଛି ସଦସ୍ୟ ଭୁବନେଶ୍ୱରରେ ପହଞ୍ଚିଛନ୍ତି। ଜୁନ ୯ରୁ କଳିଙ୍ଗ ଷ୍ଟାଡିୟମରେ ହେବାକୁ ଥିବା ଇଣ୍ଟର କଣ୍ଟିନେଣ୍ଟାଲ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଯୋଗ ଦେବେ ଖେଳାଳି। ଚାରିଟି ଦେଶ ମଧ୍ୟରେ ଟୁର୍ଣ୍ଣାମେଣ୍ଟ ଖେଳାଯିବ। ଜୁନ ୯ରୁ ୧୬ ତାରିଖ ପର୍ଯ୍ୟନ୍ତ ଭାରତ, ମଙ୍ଗୋଲିଆ ଏବଂ ଭାନୁଆଟୁ ଏବଂ ଲେବାନନ ମଧ୍ୟରେ ମ୍ୟାଚ୍ ଖେଳାଯିବ। ଟୁର୍ଣ୍ଣାମେଣ୍ଟର ବହୁ ପୂର୍ବରୁ କଳିଙ୍ଗ ଷ୍ଟାଡିୟମରେ କ୍ୟାମ୍ପ ଲାଗିବ। ଜାତୀୟ ସ୍ତରରେ ଖେଳିବା ପାଇଁ ଏହି କ୍ୟାମ୍ପରୁ ୪୦ ଜଣ ଫୁଟବଲ ଖେଳାଳି ଚୟନ କରାଯିବ। ଖେଳ ଓ ଖେଳାଳି ପାଇଁ ଓଡ଼ିଶାରେ ସବୁଠାରୁ ଭଲ ଭିତ୍ତିଭୂମି ରହିଛି ବୋଲି କହିଛନ୍ତି ଭାରତୀୟ ଫୁଟବଲ ଟିମ୍ ଅଧିନାୟକ ସୁନୀଲ ଛେତ୍ରୀ।
It hasn't even started yet, my friend. We are going to be here for the national camp. I hope all the boys who have been called are all fit and fine. But it's just the start. I can't tell you anything much more than that. But we're happy to be in Odisha. The facilities are great here. We know that. There'll be 40 boys who are going to fight it out for their place in the team.